ପୁରା ସୁନ୍ଦରିଆ ଦେଖାଯାଉଛି ଟ୍ରେନଟା, ଆଉ କ'ଣ। So hello everyone, good morning. Welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଆମେମାନେ ଭଲ ଅଛୁ। ତ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଲୁ। ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଆମେମାନେ ମୁମ୍ବାଇ ବାହାରୁଛୁ। ତ ସେଥିପାଇଁକା ଏବେ ସବୁ ପ୍ୟାକିଂ ଫ୍ୟାକିଂ ସରିଲା ଆଉ ତଳେ କ୍ୟାବ୍ ଅଛି। ତ ଏବେ ରେଡ଼ି ବି ହେଇସାରିଛୁ, ଖିଆପିଆ ସରିଛି। ଟାଇମ୍ ହେଲାଣି ପାଖାପାଖି 7ଟା। ତ ଆଜି ପୁରା ଅର୍ଲି ମର୍ଣ୍ଣିଂରୁ ଉଠିକି ସବୁ କାମ ପୁରା ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଛି। ତ ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଆମର ମୁମ୍ବାଇ ଜର୍ଣ୍ଣିଟା ଆପଣମାନଙ୍କ ସହିତ ମୁଁ ପୁରା ସେୟାର କରିବି।
One hour later.
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ପୁନେ ରେଲୱେ ଷ୍ଟେସନ। ତ ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ପୁନେ ରେଲୱେ ଷ୍ଟେସନ ଦେଖିଲି। ଆପଣ ଦେଖିପାରୁଥିବେ ଷ୍ଟେସନଟା କେମିତି ଟାଇପ୍ର ହେଇଛି, ମାନେ ପୁରା ଗୋଟେ ପୁରୁଣା କୁଡ଼ିଆ ଘର ଟାଇପ୍ର ହେଇଛି। ଆଉ ଏମିତି ଟାଇପ୍ର ପୁରୁଣା ପୁରୁଣା ସବୁ ବିଲ୍ଡିଂ ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆମର ଟ୍ରେନ୍ ଟାଇମିଂଟା କେତେବେଳେ ଅଛି।
A few moments later.
Show friends, ଏବେ ଫାଇନାଲି ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ବସିଯାଇଛୁ। ଆଉ ବାବୁଙ୍କୁ ଭୋକ ଲାଗିଲାଣି? ଭୋକ ଲାଗିଲାଣି ତ? ଭୋକ ଲାଗେନି। ଆଉ ହେଉଛି ଆକ୍ଚୁଆଲି ମାନେ ମୋତେ ପର୍ସନାଲି ଟ୍ରେନ୍ ଜର୍ଣ୍ଣିଟା ମୋତେ ବହୁତ ଭଲ ଲାଗେ ରାଦର ଦେନ୍ ଫ୍ଲାଇଟ୍, କାହିଁକିନା ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ଆଉ ଏଇ ଯେଉଁ ହସଲ ଫସଲ ବାଲା ସାଉଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗେ। ବଟ୍ ଏଇଥିରେ ବହୁତ କମ୍ଫର୍ଟେବଲ୍ ଅଛି ଏକ ତ, ଦୁଇରେ କିଛି ପୁରା ନଏଜ୍ ବିଲକୁଲ ବି ନାହିଁ, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ଆଉ ସର୍ଭିସ୍ ବି ବହୁତ ଭଲ ଅଛି ସମସ୍ତଙ୍କର, ମାନେ ସବୁ କିଛି ବହୁତ ଭଲ ଅଛି। ବଟ୍ ଦେଖାଯାଉ ମାନେ ଆଉ କ'ଣ କେମିତି ଜର୍ଣ୍ଣିଟା ରହୁଛି, ଦେନ୍ ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏବେ ଆମର ଫୁଡ଼୍ ପ୍ରୋଭାଇଡ଼ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଳିଛି ଖାଇବାରେ। ତ ଫାର୍ଷ୍ଟ ଗୋଟେ ମିଳିଛି ବିକାଜିର ସ୍ନାକ୍ସ, ଯେଉଁଟାକି ଚୁଡ଼ା। ଆଉ ଗୋଟେ ଦେଖିବା ଖୋଲିକି ଗୋଟେ ଗୋଟେ କ'ଣ ଆସିଛି। ଗୋଟେ ଅମୁଲ ବଟର୍ ମିଳିଛି, ତା ସହିତ କିଛି ସାସେଟ୍, ଏଇଟା କ'ଣ ସଲ୍ଟ ଆଉ ପିକଲ୍ସ କିଛି ମିଳିଛି, ଟମାଟୋ କେଚଅପ୍ ମିଳିଛି। ଆଉ ଏପଟେ ଏଇଟା କ'ଣ ସାନିଟାଇଜର ବି ଗୋଟେ ଦେଇଛନ୍ତି। ଆରେ ବା, ଛୋଟ ମିନି ସାନିଟାଇଜର ଦେଇଛନ୍ତି। ଆଣ୍ଡ ଏଇଟା ଅଛି ଆମର ଏଗ୍ ଅମଲେଟ୍। ଏପଟେ ଅଛି ସୁଜିର ହଲୱା। ଆଉ ଏଇଥିରେ ତ ବ୍ରେଡ୍ କି କ'ଣ ଗୋଟେ ଥିବ, ସ୍ୟାଣ୍ଡୱିଚ୍ ଅଛି। ତ ଯେହେତୁ ଆମେ ନନଭେଜ୍ ଅର୍ଡ଼ର କରିଥିଲୁ, ତ ସେଥିପାଇଁ ଏତିକି ସାରା ପ୍ରୋଭାଇଡ଼ ହେଇଛି ଏଥିପାଇଁ। ଆଉ ୱାଟର ବୋଟଲ୍ ତ ଏଜ୍ ୟୁଜୁଆଲ୍ ପ୍ରୋଭାଇଡ଼ ହୁଏ। ଭଲ ସର୍ଭିସ୍ ଭଲ ଅଛି, ବଟ୍ ଟେଷ୍ଟ କେମିତି କ'ଣ ସେଇଟା ଖାଇଲା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ଖାଇକି କହୁଛି। ଫାର୍ଷ୍ଟ ହେଉଛି ତମେ ସୁଜିର ହାଲୁଆଟା ଟ୍ରାଏ କର। ଭଲ ଲାଗୁଛି। ଟେଷ୍ଟ କେମିତି କ'ଣ? ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ତ ଚାଲନ୍ତୁ ଏବେ ଫିନିଶ୍ କରୁଛୁ ଆମର ଖାଇବାଟା। ତାପରେ ଆସିବ ହେଉଛି ଲୋନାଭାଲା। ତ ଷ୍ଟପେଜ୍ ତ ନାହିଁ, ବଟ୍ ଆପଣମାନଙ୍କୁ ମୁଁ ଦେଖେଇବି ତାର ଆଉଟର ସାଇଡ଼୍ ଭ୍ୟୁଟା କେମିତି କ'ଣ। ବହୁତ ହି ସୁନ୍ଦର ଜାଗା। ଆଉ ଏବେଠୁ ଆମେ ପୁରା ଫିଲ୍ କରିପାରୁଛୁ କି ଟିକେ ଟିକେ ଆସିଲାଣି, ମାନେ କ୍ଲାଉଡ଼ି କ୍ଲାଉଡ଼ି ବାହାରେ ପୁରା ପାହାଡ଼ ଉପରେ ପୁରା ମାନେ ମେଘ ବାଦଲ ଗୁଡ଼ା ଭାସି ବୁଲୁଛନ୍ତି। ତ ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ଆଉ ବ୍ଲଗ୍ ସହିତ। ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please do subscribe my channel. ତ ଚାଲନ୍ତୁ କଣ୍ଟିନ୍ୟୁ କରିବା blog.
One hour later.
So friends, ଏବେ ଆସିଗଲା ଆମର ଲୋନାଭାଲା, ଯେଉଁଟାକି ଆମେ ଏତେ ଟାଇମ୍ରୁ ୱେଟ୍ କରିଥିଲୁ ଭ୍ୟୁ ଦେଖିବା ପାଇଁ। ଆକ୍ଚୁଆଲି କେବେ ତ ଗୋଟେ ଯାଇକି ରିଏଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ସେୟାର କରିବି ହିଁ। ବଟ୍ ଏଇଟା ଦେଖନ୍ତୁ ଭ୍ୟୁ, ଆକ୍ଚୁଆଲି ଏତେ ସୁନ୍ଦର ଭ୍ୟୁ ଦି ସାଇଡ଼୍ରେ, ପୁରା ରୋଡ଼ ସାଇଡ଼୍ରେ ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ଆଉ ଦି ସାଇଡ଼୍ରେ ପୁରା ଗ୍ରିନେରୀ ସହିତ ପୁରା ବର୍ଷା ପାଗର ଭ୍ୟୁ, ପୁରା ମାନେ ଲାଗୁଥିଲା ଯେମିତି କ୍ଲାଉଡ୍ ଗୁଡ଼ା ଆସିକି ଟ୍ରେନ୍ ସହିତ ବାଡ଼େଇ ହେଉଛନ୍ତି, ସେମିତି ଟାଇପ୍ର ପୁରା କ୍ଲାଇମେଟ୍, ଏତେ ସୁନ୍ଦର ଭ୍ୟୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏଇଟା, ଯେଉଁଟାକି ମାନେ ଟ୍ରେନ୍ ସାଇଡ଼୍ରେ ପାହାଡ଼, ଯେଉଁଠିକି ଝରଣା ଛୋଟ ଛୋଟ ଏମିତି ପାଣି ବହୁଥାଏ, ଯେଉଁଟାକି ବର୍ଷା ଦିନରେ ତ ଭ୍ୟୁ ବେଶୀ ଅଧିକା ଭଲ ଲାଗୁଥିବ। ଯେହେତୁ ଏଇଟା ଗରମ ଦିନ, ତ ଅଳ୍ପ ଟିକେ ଟିକେ ଝରଣା ପାଣି ବହୁଥିଲା। ତ ଏଇଟା ଦେଖନ୍ତୁ ଭ୍ୟୁ, ପୁରା ମାନେ ଏତେ ସୁନ୍ଦର ଭ୍ୟୁ ଦି ସାଇଡ଼୍ରେ। ଆମେ ତ ବାସ୍ ଦେଖି ଦେଖି ଆମର ଟାଇମ୍ ପାସ୍ ହେଇଗଲା ପୁରା ମାନେ ମୁମ୍ବାଇ ପହଞ୍ଚିବା ପର୍ଯ୍ୟନ୍ତ।
Much, much, much later.
Show finally ଏତେ ଟାଇମ୍ର ଦୀର୍ଘ ସଫର ପରେ ଆସିକି ପହଞ୍ଚିଲୁ ଫାଇନାଲି ଆମେମାନେ ସାନ ମାଉସୀ ଶାଶୁଙ୍କ ଘରେ। ଇଏ ହେଉଛନ୍ତି ମୋର ସାନ ମାଉସୀ ଶାଶୁ। ଯେହେତୁ ପ୍ରଥମ ଥର କରି ମୁଁ ତାଙ୍କ ଘରକୁ ଆସିଥିଲି, ତ ପୁରା ଫୁଲ୍ ଅନ୍ ବନ୍ଦାପନା କରି ସେ ମୋତେ ଘରକୁ ଇନଭାଇଟ୍ କରିଥିଲେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା।
One hour later.
ଏବେ ଆସିଗଲା ଆମର ଲଞ୍ଚ। ତ ଦେଖନ୍ତୁ କେତେ ସାରା କ'ଣ ସେ ବନେଇଛନ୍ତି। ରାଇସ୍ ସହିତ ଅଛି ଏଠି କାଞ୍ଜି, ଯେଉଁଟାକି ଦହି କାଞ୍ଜି ମୋର ବହୁତ ହି ଫେଭରେଟ୍, ଚୁନା ମାଛ ମସଲା, ପମ୍ପଲେଟ୍ର ଫ୍ରାଏ, ସାଲାଡ଼ ଆଉ ବାଇଗଣ ଭଜା। ତା ସହିତ ଏଠି ଆଉ ଗୋଟେ ଅଛି ଆମର ପମ୍ପଲେଟ୍ର ପକୋଡ଼ା।
ପୋଟଳ ଭଜା ଆଉ ତା ସହିତ ତାଙ୍କର ସ୍ପେଶାଲ ଚଟନି, ଯେଉଁଟାକି ହଜବେଣ୍ଡ ତ ଠୁସିବାରେ ବ୍ୟସ୍ତ। ଆଉ ବହୁତ ହି ଡିଲିସିୟସ୍ ସବୁ ଖାଇବା ହେଇଥିଲା, ବହୁତ ହି ଭଲ ଲାଗିଲା।
The next morning.
Show friend, ସକାଳୁ ସକାଳୁ ଉଠିକି ଆମେମାନେ ବାହାରିଲୁ ଟିକେ ବମ୍ବେ ଟ୍ରାଭେଲ୍ କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ତ ଯାଇକି ପହଞ୍ଚିଲୁ ଆମେମାନେ ଗେଟ୍ we of India ଆଉ ତାଜ ହୋଟେଲ ଟିକେ ଦେଖିବା ପାଇଁ। ତ ତା ସାମ୍ନାରେ ଆକ୍ଚୁଆଲି କିଛି ଟାଇମ୍ ଟିକେ ବସିଲୁ, ଟିକେ ଝାଲମୁଢ଼ି ଖାଇଲୁ। ତା ଯେଉଁ ଭ୍ୟୁ, ଆଉ କ'ଣ କହିବି ଆପଣମାନଙ୍କୁ। ତା ସହିତ ପୁରୁଣା ତାଜ ହୋଟେଲ, ନୂଆ ତାଜ ହୋଟେଲ, ତା ଉପରେ ଯେଉଁ ଚଢ଼େଇମାନେ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି, ସବୁ ଭ୍ୟୁ ଦେଖିଲୁ, ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ବହୁତ ହି ମଜାମସ୍ତି କଲୁ। ଆଉ ମୋ ମୁଣ୍ଡରେ ତ ଗୋଟେ ହିଁ କଥା ଆସୁଥାଏ କି ଏହାର ଯେଉଁ ସାଇଡ଼୍ରେ ସବୁ ଘର ଗୁଡ଼ା ଅଛି, ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେତେ ଲକି ଯେ ସକାଳୁ ସନ୍ଧ୍ୟା ସେମାନେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖୁଥିବେ। ଆଉ ତା ସହିତ ଘର ଗୁଡ଼ା ପ୍ରାଇସ୍ କେତେ ହେଇଥିବ, ସେମାନେ କେତେରେ ନେଇଥିବେ ଆଉ ଏବେ କେତେ ପ୍ରାଇସ୍ ହେଇଥିବ। ତ ଏଇସବୁ କଥା ତ ମାଇଣ୍ଡରେ ଆସିବା ତ ସ୍ୱାଭାବିକ କଥା। ତ ଏଇସବୁ ବୁଲାବୁଲି କଲା ପରେ ତାପରେ ଆମେ ଫଟୋ, ଭିଡ଼ିଓ, ବହୁତ ସାରା ମଜାମସ୍ତି କଲୁ। ଯେହେତୁ ଯାଇଛୁ ତ ଟିକେ ଫଟୋ ଭିଡ଼ିଓ ତ ବନୁଛି। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଏଠି ଗେଟ୍ we of India ସାମ୍ନାରେ। ଗୋଟେ ଦୁଇଟା ଭିଡ଼ିଓ ବନେଇଥିଲି, ରିଲ୍ସ ବି ବନେଇଥିଲି, ଯେଉଁଟାକି ମୁଁ ଅପଲୋଡ଼ କରିନି। ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି ବହୁତ ଜଲ୍ଦି। ତ ଏଇଟା ହେଉଛି ଆମର ତାଜ ହୋଟେଲ। ତ ଚାଲନ୍ତୁ ଯିବା। ବୁଲାବୁଲି ବହୁତ ସାରା ହେଇଗଲା, ଫଟୋ ସୁଟ୍ ବଗେରା ବହୁତ ହେଇଗଲା। ତ ଚାଲନ୍ତୁ, ଏବେ ଟିକେ ବୋଟିଂ କରିବାର ଥିଲା, ବଟ୍ ଯେହେତୁ ଟାଇମ୍ ଟେକିଂ ବହୁତ ଲାଗିବ, ତ ସେଥିପାଇଁ ଭାବୁଛୁ କି ନାଇଁ, ଟିକେ ପଳେଇଯିବୁ, ଲୋକାଲ୍ ମାର୍କେଟରେ ଟିକେ ସପିଂ ବଗେରା କରିବା। ତ ଚାଲନ୍ତୁ, ବାଏ ବାଏ କରିବା ଗେଟ୍ we of ଇଣ୍ଡିଆକୁ ଆଉ ଯିବା ସପିଂ କରିବା ପାଇଁ। ଏସବୁ ବୁଲାବୁଲି ସରିଲା ପରେ ଆମେମାନେ ଯାଇଥିଲୁ ଆକ୍ଚୁଆଲି ସିଦ୍ଧିବିନାୟକ ଟେମ୍ପଲ୍, ଯେଉଁଟାକି ମୁଁ କିଛି ଭିଡ଼ିଓ କ୍ୟାପଚର୍ କରିନଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଏଇଠି ଆସିଲା ବେଳେ ଜଣେ ମାଉସୀ ବିକ୍ରି କରୁଥିଲେ କଚି କେରି, ଯେଉଁଟାକି କଞ୍ଚା ଆମ୍ବ। କେତେ ପତଲା ପତଲା କରି କାଟୁଛନ୍ତି ଦେଖନ୍ତୁ। ଗୋଟେ ଆମ୍ବର ଗୋଟେ ମାନେ ସ୍ଲାଇସ୍ ବି ହେବନି, ସେଇଟାକୁ 20 ଟଙ୍କା। ତ ବହୁତ ହି ମସ୍ତ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ସବୁ ପ୍ରକାର ଥିଲା, ଆଚାର, ବରକୋଳି ସବୁ ଥିଲା। ତ ଖାଇକି ଆମେମାନେ ଆସିଲୁ ଘର। ସୋ ଏମିତି କିଛି ଥିଲା ଆମର ଫର୍ଷ୍ଟ ଡେର ବୁଲାବୁଲି। ଯଦି ମୋର ବ୍ଲଗ୍ଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।